ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଦୁର୍ନୀତିର ଗନ୍ଧ। ଏନେଇ ନ୍ୟୁଜ୍ 7 ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ। ପଟ୍ଟାମୁଣ୍ଡାଇ ପୌର ପରିଷଦରେ ରହିଛି 20ଟି ୱାର୍ଡ, ମୋଟ ଲୋକସଂଖ୍ୟା ହେଉଛନ୍ତି 36,528। ପୌର ପରିଷଦକୁ ସଫାସୁତୁରା ରଖିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଏଠି ପରିବେଶକୁ ସଫା ରଖିବା ଜାଗାରେ ନିଜେ ଦୁର୍ନୀତିର ଅଳିଆ ଗଦାରେ ଛନ୍ଦି ହୋଇ ପଡ଼ିଛନ୍ତି ବାବୁ ଏବଂ କର୍ମଚାରୀମାନେ। ଏକଥା ଆମେ କହୁନୁ, ଏକଥା କହୁଛି ଏକ୍ସକ୍ଲୁସିଭ ତଥ୍ୟ। ଏ ରିପୋର୍ଟକୁ ଦେଖନ୍ତୁ, ଯେଉଁଥିରେ ଲେଖାଯାଇଛି sweeping, cleaning, drainage cleaning, door to door collection ଏବଂ ୱେଷ୍ଟ ଡମ୍ପିଂ ପାଇଁ ପ୍ରତି ମାସ 5,77,435 ଟଙ୍କା ଖର୍ଚ୍ଚ କରାଯାଉଛି। ଆରଟିଆଇ ତଥ୍ୟ ଅନୁସାରେ ଏହି ରିପୋର୍ଟ 2017 ମସିହା ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସର। ପୌର ପରିଷଦ ଅଧିକୃତ 1ରୁ 24ଟି ୱାର୍ଡ ପାଇଁ ଏ ଅର୍ଥ ଚନ୍ଦନ ସର୍ଭିସ ନାମକ ଏକ ସଂସ୍ଥାକୁ ଦିଆଯାଇଛି। ତେବେ ପୌର ପରିଷଦ ଅଧୀନରେ ଏଯାବତ୍ 20ଟି ୱାର୍ଡ ଥିଲାବେଳେ କାଗଜ କଲମରେ 24 ୱାର୍ଡ ଦର୍ଶାଇ ଅର୍ଥ ଦିଆଯାଇଛି। କାଗଜ କଲମରେ ହୋଇଥିବା ଏହି ଚଞ୍ଚକତା ପଛରେ ରହିଛି କାହାର ହାତ? କାହା ପକେଟକୁ ଏ ଟଙ୍କା ଯାଇଛି? ଚନ୍ଦନ ସର୍ଭିସ ଏ ଟଙ୍କା ନେଇଛି ନା ତା ନାଁରେ ଟଙ୍କା ହଡ଼ପ କରିଛନ୍ତି ଦୁର୍ନୀତିଗ୍ରସ୍ତ କର୍ମଚାରୀ? ପ୍ରଶାସନ ଏହାର ତଦନ୍ତ କଲେ ସାମ୍ନାକୁ ଆସିବ ସତ, ଆଉ ଯଦି ସତ ହୁଏ କାହିଁକି କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ?
ଏମାନଙ୍କର ବିଲ୍ ଯେଉଁ କରୁଛନ୍ତି, ବିଲ୍ ଆମର ହେଇଛି ଯେଉଁ RTI actor ମଗା ହେଇଛି, 4ଟା ବଢ଼ା ହେଇ ପଇସା ନିଆଯାଇଛି। ଆମର 4ଟା ବଢ଼ା ହେଇ ନିଆହେଇଛି, ମାନେ ତାର ଲକ୍ଷେ କେତେ ଟଙ୍କା ପ୍ରତି ମାସରେ ଇଏ ଯାଉଛି। ଯଦି ଗୋଟିଏ ମାସରେ ପ୍ରତି ମାସରେ ଲକ୍ଷେ କୋଡ଼ିଏ ଲକ୍ଷେ କୋଡ଼ିଏ ଯାଉଛି, ତାହେଲେ ଆମର 2017ରୁ 2020 ପର୍ଯ୍ୟନ୍ତ ଇଏ ପଇସା ଗଲା କୁଆଡ଼େ? ଇଏ କାହା ପକେଟକୁ ଯାଉଛି ଇଏ ପଇସା? ଆକୁ ଆତ୍ମସାତ କିଏ କରୁଛି ଇଏ ପଇସା? ଇଏ ପଇସା କେମିତି ରିଟର୍ଣ୍ଣ ହେବ? କେମିତି ଆମକୁ ଇଏ ପଇସା ଆମକୁ ମିଳିବ? ଆଉ ଇଏ ପଇସାର ମୁଁ ଚାହୁଁଛି ଇଏ ପଇସା କୁଆଡ଼େ ଯାଇଛି, କିଏ ଖାଉଛି, ଆଉ ଏତେ ବଡ଼ ଯେଉଁ ଘୋଟାଲା ହେଇଛି ଆର ଉପର ତଦନ୍ତ କରାଯାଉ।
ଆମର ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ହେଉଛି 20ଟା ୱାର୍ଡ଼, କିନ୍ତୁ 17 ମସିହାରୁ 24ଟା ୱାର୍ଡ଼ ଦେଖାଯାଏ ସ୍ୱଚ୍ଛ ଭାରତ ଅଭିଯାନରେ 5,77,435 ଟଙ୍କା ଯାହା ଏ ବିଲ୍ ମାଧ୍ୟମରେ ପୈଠ ହେଉଛି। ବର୍ତ୍ତମାନ ସୁଦ୍ଧା କେତେ କୋଟି ଟଙ୍କା ହଡ଼ପ ହୋଇସାରିଲାଣି ତାହା ବିଚାର୍ଯ୍ୟ। ଏଣୁ ଆମେ ଡିମାଣ୍ଡ କରୁଛୁ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ଜିନିଷ ଯେଉଁ ବିଲ୍ ହେଇଛି 5,77,435 ଟଙ୍କାର ଯେଉଁ ବିଲ୍ ହେଇଛି, ଯଦି 20ଟା ୱାର୍ଡ଼କୁ ଯଦି 3ଟା ୱାର୍ଡ଼ ମାନେ 4ଟା ୱାର୍ଡ଼ ଯଦି ବଢ଼ିଯାଉଛି, ତାହେଲେ ଆମର କେତେ ଟଙ୍କା ଏ ଘାଟଲା କରାଯାଇଅଛି ଯେ କି ସେଥିପାଇଁ ଆମେ ଏଟାକୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣାଇ ଅବଗତ କରାଇଥିଲୁ। ସିଏ କହିଲେ ନା ଏଟା କ'ଣ ହେଇଛି ମୁଁ କହିପାରିବି ନାହିଁ। କିନ୍ତୁ ଏଥିରେ ଦସ୍ତଖତ କରି ଯେତେବେଳେ 24ଟା ମାନେ ବିଲ୍ କରାହେଇଛି, ଆମେ ଏଟା ଚାହୁଁଛୁ ଯେ କି ଉପରସ୍ଥ ଅଧିକାରୀଙ୍କୁ ଏଟା ଅବଗତ କରାଇ ଏହାର ତଦନ୍ତ ଦାବି ଆମେ ଚାହୁଁଛୁ।